ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କ ମନରେ ଦିନେ ନା ଦିନେ କେବେ ବି ମନେ ହେଉଥିବ କି ନରେନ୍ଦ୍ର ମୋଦି, ଯିଏକି ଆମର ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ମିଷ୍ଟର ନରେନ୍ଦ୍ର ମୋଦି, ତ ତାଙ୍କର ସମ୍ପତ୍ତି କେତେ ଅଛି? ତ ବର୍ତ୍ତମାନ ଯାହାକି ସମ୍ବାଦ ନ୍ୟୁଜ୍ ଆମେ ଯାହାକି ୱେବସାଇଟ୍କୁ ଆସିଛି, ତ ସମ୍ବାଦର ଆପଣ ଦେଖିପାରୁଥିବେ, ସମ୍ବାଦର ଏଠି ଲେଖା ହୋଇଛି, ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ସମ୍ପତ୍ତିର ମାଲିକ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଚାଲନ୍ତୁ ଆମେ ପୁରା ଡିଟେଲ୍ସଟି ଦେଖିବା। ତ ଏଠି ଦେଖନ୍ତୁ ଲେଖା ହେଇଛି, ଚଳିତ ବର୍ଷ ବା ଏହି ବର୍ଷ, ଚଳିତ ବର୍ଷକୁ ଆମେ ଏହି ବର୍ଷ କହିଥାଉ 2020। ତ ଏହି ବର୍ଷ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ PMO, ତ ଏଠି PMO ମାନେ ହେଉଛି, PMOର ଫୁଲ୍ ଫର୍ମ ହେଉଛି ପ୍ରାଇମ୍ ମିନିଷ୍ଟର ଅଫିସ୍। ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର ଅଫିସ୍, ଯାହାକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ ହୋଇଥିବା ସମ୍ପତ୍ତି ଘୋଷଣାନାମାରୁ ଜଣାପଡ଼ିଛି ଯେ ଗତ ବର୍ଷ ତୁଳନାରେ, ଗତ ବର୍ଷ ମାନେ କହି ରଖିବି, ଗତ ବର୍ଷ ମାନେ ପୂର୍ବ ବର୍ଷ, ଏ ବର୍ଷ ଯଦି 2020, ତ ପୂର୍ବ ବର୍ଷ ହେଉଛି 2019। ଆଉ ଏଠି ଦେଖନ୍ତୁ, ଯାହାକି ଯେଉଁମାନେ ବି ମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ସେମାନେ ତାଙ୍କର ଅଫିସରେ ତାଙ୍କର ନିଜର ସମ୍ପତ୍ତି କେତେ କେତେ ଅଛି ସେମାନଙ୍କୁ ଜଣାଇବାକୁ ପଡ଼ିଥାଏ। ତ ଠିକ୍ ଅଛି, ତ ଯାହାକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଯେଉଁ ଦାଖଲ ହୋଇଛି ସମ୍ପତ୍ତି, ତ ସେଇ ଘୋଷଣାନାମାରୁ ଜଣାପଡ଼ିଛି ଯେ ଗତ ବର୍ଷ ତୁଳନାରେ ବା 2019 ବର୍ଷ ମସିହା ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତିର ମୂଲ୍ୟ ବୃଦ୍ଧି ପାଇଛି। ଠିକ୍ ଅଛି, ତ ଚଳିତ ବର୍ଷ ବା 2020 ବର୍ଷ ଜୁନ୍ 30 ତାରିଖ ସୁଦ୍ଧା, ତ ଜୁନ୍ 30 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତିର ମୂଲ୍ୟ 2.85 କୋଟି ଟଙ୍କା ରହିଛି, ମାନେ 2 କୋଟି 85 ଲକ୍ଷ ଟଙ୍କା ରହିଛି ବର୍ତ୍ତମାନ ଏହି ବର୍ଷ। ଠିକ୍ ଅଛି, ତେବେ ଗତ ବର୍ଷ ବା 2019 ମସିହାରେ ମୋଦିଙ୍କ ସମ୍ପତ୍ତିର ମୂଲ୍ୟ 2.49 କୋଟି ଥିଲା। ଠିକ୍ ଅଛି, ତ ବା 2 କୋଟି 49 ଲକ୍ଷ ଟଙ୍କା ଥିଲା, ଯାହାକି ତୁଳନାରେ ଏ ବର୍ଷ ପ୍ରାୟ 36 ଲକ୍ଷ ଟଙ୍କାର ଅଧିକ ରହିଛି। ତ ମୋଟାମୋଟି ଭାବରେ ଆମେ କହିପାରିବା କି ନରେନ୍ଦ୍ର ମୋଦିଙ୍କ ଏହି ବର୍ଷର ଇନକମ୍ ବା ଗୋଟେ ବର୍ଷର ଇନକମ୍ ହୋଇଛି 36 ଲକ୍ଷ ଟଙ୍କା। ଠିକ୍ ଅଛି, ତ ଜଣେ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀଙ୍କ ହିସାବରେ 36 ଲକ୍ଷ ହୁଏତ ବହୁତ କମ୍ ହୋଇପାରେ। ତ ଯେହେତୁ ସେ ଇମାନଦାର ଥିବେ, ତ ସେଥିପାଇଁ 36 ଲକ୍ଷ ଯାହାକି ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରେ ଦେଖାଯାଇଛି। ତ ସେ ବ୍ୟାଙ୍କରେ ଜମା କରିଥିବା 3.3 ଲକ୍ଷ ଟଙ୍କା, 3 ଲକ୍ଷ 30 ହଜାର ଆମେ ଏଠି କହିପାରିବା, 3 ଲକ୍ଷ 30 ହଜାର ଟଙ୍କା ଓ ନିରାପଦ ପୁଞ୍ଜି ବିନିଯୋଗରେ ରିଟର୍ଣ୍ଣ ବାବଦରେ ମିଳିଥିବା 33 ଲକ୍ଷ ଟଙ୍କା ମିଶିବା ପରେ ମୋଦିଙ୍କ ଏ ବର୍ଷର ସମ୍ପତ୍ତିର ମୂଲ୍ୟ ପୂର୍ବ ବର୍ଷ ଅପେକ୍ଷା ଅଧିକ ରହିବାକୁ ମିଳିଛି। ଠିକ୍ ଅଛି, ତ 2020 ଜୁନ୍ ଶେଷ ସୁଦ୍ଧା ମୋଦିଙ୍କ ନିକଟରେ ନଗଦ 31,450 ଟଙ୍କା ଥିଲା ଏବଂ SBI Gandhinagar NSC ଶାଖାରେ ଥିବା NSC branch, ଯାହାକି SBIର NSC branch ରହୁଛି, ତ NSC ବ୍ରାଞ୍ଚରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 3,38,173 ଟଙ୍କା ଥିଲା ଏବଂ ସେହି ସମାନ ବ୍ୟାଙ୍କରେ 1,60,28,939 ଟଙ୍କାର ସେ FDR ଗୋଟେ କରିଛନ୍ତି ଓ MOD account ଥିବା ଜଣାପଡ଼ିଛି। ଠିକ୍ ଅଛି, ତ ୟା ପରେ ଦେଖିବା, ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦିଙ୍କର 8,43,124 ଟଙ୍କାର NSC ଏବଂ 1,50,957 ଟଙ୍କାର ଜୀବନ ବୀମା ପଲିସି ସେ ମଧ୍ୟ ଗୋଟେ କରିଛନ୍ତି ଏବଂ 20,000 ଟଙ୍କାର ଟିକସ ସଞ୍ଚୟ ଇନଫ୍ରା ବଣ୍ଡ ବି ଗୋଟେ ରହିଛି। ଠିକ୍ ଅଛି, ଏହା ବ୍ୟତୀତ ତାଙ୍କ ନିକଟରେ ଯାହାକି 1 କୋଟି 75 ଲକ୍ଷ କୋଟିରୁ ଲକ୍ଷ, 1 କୋଟି 75 ଲକ୍ଷରୁ ଯାହାକି ଉର୍ଦ୍ଧ୍ୱ ଟଙ୍କାର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ଠିକ୍ ଅଛି, ତ ପ୍ରଧାନମନ୍ତ୍ରୀ ମୋଦି ଏଯାଏଁ କୌଣସି ଋଣ ନେଇନାହାନ୍ତି। ତାଙ୍କର ଚାରୋଟି ସୁନା ମୁଦି ଅଛି, ଠିକ୍ ଅଛି, ଯାହାର ଓଜନ ପ୍ରାୟ 45 ଗ୍ରାମ, ଏହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ରହିଛି। ଠିକ୍ ଅଛି, ତ 1,50,000 ଟଙ୍କା ମାତ୍ର ସେଇ ଯେଉଁ ମୁଦି ଚାରିଟି ରଖିଛନ୍ତି ତାଙ୍କର ରହିଛି। ଠିକ୍ ଅଛି, ତ ମୋଦିଙ୍କ ଘୋଷଣାନାମାରେ ଏକଥା ବି ଉଲ୍ଲେଖ କରାଯାଇଛି ଯେ ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀଙ୍କ ସମେତ ଚାରି ଜଣଙ୍କ ନାମରେ ଯାହାକି 3531 ବର୍ଗ ଫୁଟର ଏକ ପ୍ଲଟ୍ ରହିଛି। ଠିକ୍ ଅଛି, ତ ସେଇ ପ୍ଲଟ୍ଟାରେ ଯାହାକି ଚାରି ଜଣ ଅଛନ୍ତି, ତ ସେ ଏଥିରେ ସମସ୍ତଙ୍କର 25% ଭାଗ ରହିଛି। ତ ଚାରି ଜଣଙ୍କୁ 25 25% ଲେଖେ ଦିଆଯିବ। ତ 3531 ବର୍ଗ ଫୁଟର ପ୍ଲଟ୍ ରହିଛି। ଘୋଷଣାନାମାରେ ମୋଦିଙ୍କ ନାମରେ କୌଣସି ବ୍ୟକ୍ତିଗତ ଯାନବାହନ ଥିବା ଉଲ୍ଲେଖ ନାହିଁ। ତା ମାନେ ବାଇକ୍ ହଉ, କାର୍ ହଉ, କୌଣସି ତାଙ୍କର ଯାହାକି ଯାନବାହନ ବ୍ୟକ୍ତିଗତ ନିଜର ବୋଲି କିଛି ନାହିଁ, ଯାହାକି ସେ ଉଲ୍ଲେଖ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯାହାକି ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ବର୍ତ୍ତମାନ 2020ରେ କେତେ ଅଛି। ତ 2 ଲକ୍ଷ 85, ସରି, 2 କୋଟି 85 ଲକ୍ଷ ଆପଣ କହିପାରିବେ। ତ ଯଦି ପୂର୍ବ ବର୍ଷ କଥା କୁହନ୍ତି, ତ 2 କୋଟି 49 ଲକ୍ଷ ଟଙ୍କା ଥିଲା ବୋଲି କହିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।